ମନରେଗା ଯୋଜନାରେ ମହାଘୋଟାଲା। ପୁରୀ ଜିଲ୍ଲା କାକଟପୁର ବ୍ଲକ ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ବାଟ ହୁଡ଼ିଛି କେନ୍ଦ୍ର ସରକାରଙ୍କ ମନରେଗା ଯୋଜନା। ଏହି ଗ୍ରାମ ପଞ୍ଚାୟତରେ 2022-23 ଆଉ 23-24 ଆର୍ଥିକ ବର୍ଷରେ ଏକାଧିକ ପ୍ରକଳ୍ପରେ ମାଟି ମୁଠାଏ ନ ପଡ଼ି ବି ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମିଛ ବିଲ୍ କରାଯାଇ ସରକାରୀ ଅର୍ଥକୁ ଆତ୍ମସାତ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ପଞ୍ଚାୟତର କେତେକ ଜନସାଧାରଣ ସହ ସମିତି ସଭ୍ୟ ମନୋଜ କୁମାର ନାୟକ।
ଏଠାରେ 5,12,867 ଟଙ୍କା ବର୍ତ୍ତମାନ ଏନ୍ଆର୍ଜିଏସ୍ରେ ମଞ୍ଜୁର ହେଇଛି ଏବଂ ତାହା ମଧ୍ୟ ବିଲ୍ ହେଇଛି। କେଉଁ ଉଦ୍ଦେଶ୍ୟରେ ନା land development and beautification of schools। କିନ୍ତୁ ଏଠାରେ ବର୍ତ୍ତମାନ ତ ଗାଣ୍ଡୁଏ ମାଟି ପଡ଼ିନାହିଁ କି ବ୍ୟୁଟିଫିକେସନ୍ର କୌଣସି ଗୋଟେ ଗଛ ପୋତା ହେଇନାହିଁ କି ବ୍ୟୁଟିଫିକେସନ୍ର କେଉଁଠି ଟିକେ ରଙ୍ଗ ଲାଗିନାହିଁ। ସମ୍ପୂର୍ଣ୍ଣ ରୂପେ 5,12,867 ଟଙ୍କା ମାନେ ଫଲ୍ସ ବିଲ୍ ହେଇଛି।
ଏମିତିକି ଏହି ଘୋଟାଲାର ଭିଜିଲାନ୍ସ ତଦନ୍ତ ସହ ଏଥିରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀ ବିଧାୟକ ତଥା କ୍ରୀଡ଼ା, ଯୁବ ବ୍ୟାପାର ଓ ଗୃହରାଷ୍ଟ୍ରମନ୍ତ୍ରୀ, 5ଟି ସଚିବ, ପଞ୍ଚାୟତରାଜ ସଚିବ, ପୁରୀ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଓ କାକଟପୁର ବିଡିଓଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ମନୋଜ। ଆଉ ଏ ଗ୍ରାମ ପଞ୍ଚାୟତ ଜିଆର୍ଏସ୍ଙ୍କଠୁ ଆରମ୍ଭ କରି ଯନ୍ତ୍ରୀ, ଠିକାଦାର, ପ୍ରଶାସନିକ ଅଧିକାରୀ ଓ କୁଜି ନେତାମାନଙ୍କ ମିଳିତ ମେଣ୍ଟରେ ପ୍ରକଳ୍ପର ଚିହ୍ନବର୍ଣ୍ଣ ନଥାଇ ବି ବ୍ଲକରୁ ମିଥ୍ୟା ମାଷ୍ଟର ରୋଲ ବାହାର କରି ଜବ୍ କାର୍ଡ ମାଧ୍ୟମରେ ଅନାୟାସରେ ସରକାରୀ ଅର୍ଥକୁ ହରିଲୁଟ୍ କରାଯାଇଛି ବୋଲି ଅଭିଯୋଗକାରୀମାନେ ସେମାନଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି।
ମୁଁ 2009 ମସିହାରେ ଅବସର ନେଇଛି, କିନ୍ତୁ ଯେତେବେଳେ ସ୍କୁଲକୁ ଆସେ, ସ୍କୁଲ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସ୍କୁଲକୁ ସବୁ ସମୟରେ ଆସେ, ବିଭିନ୍ନ ପ୍ରକାର ପୂଜା ଫଙ୍କସନ୍ ସେଥିରେ ଭାଗ ନିଏ। କିନ୍ତୁ ମୁଁ ଜାଣିବା ଭିତରେ ଏଠି ମାଟି 2020 ପରଠାରୁ ସେ ଜମା ଆଦୌ ମାଟି ପଡ଼ିନାହିଁ। ସେ ବିଷୟରେ ମୁଁ କିଛି ଜାଗା ଜାଣିନି, ଶୁଣୁଛୁ ତ ଏମିତି ବିଲ୍ ହେଇଛି ବୋଲି, ଆପଣମାନଙ୍କଠାରୁ ଶୁଣୁଛୁ ଆଉ ଏମିତି ହେଇଛି ବିଲ୍ ବୋଲି। ଆଉ ଆମେ ଚାହୁଁଛୁ ତଦନ୍ତ କରାଯାଇକି ସେ ସ୍କୁଲର କାମ ହେଉ। ବିଦ୍ୟାଳୟ ଯେଉଁଠି ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, ବିଦ୍ୟାଳୟ ଗୋଟେ ଅନୁଷ୍ଠାନ, ମନ୍ଦିର, ସେଠି ତାକୁ ଯଦି ହରିଲୁଟ କରାଯିବ, ଏମାନେ କ'ଣ ରଖିବେ? ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେ ଟଙ୍କା ଫେରସ୍ତ ଆସିକିରି କାମ ହେଉ, ଆମର କାମ ହେଉ, କାମ ଆମ ଦରକାର।
ଭଣ୍ଡିସାହି ଉତ୍କଳ ଗୌରବ ମଧୁସୂଦନ ବିଦ୍ୟାପୀଠ, ମୁତୁଣିଆ ମୃତ୍ୟୁଞ୍ଜୟ ମନ୍ଦିର ଭଳି ଅନେକ ସ୍ଥାନରେ ଭୂମି ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ଆଳରେ ଆଦୌ ମାଟି ମୁଠାଏ ବି କେଉଁଠି ନ ପଡ଼ିବି କାଗଜପତ୍ରରେ କିନ୍ତୁ ପ୍ରକଳ୍ପର ବାସ୍ତବ ରୂପ ଦେଇ ଏ ବାବଦରେ ଅଧ କୋଟିରୁ ଅଧିକ ଟଙ୍କା ଆତ୍ମସାତ କରାଯାଇଛି ବୋଲି ଅଭିଯୋଗକାରୀମାନେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଆଉ ସେହିଭଳି ଏ ପଞ୍ଚାୟତରେ 40ଟି ଫାର୍ମ ପଣ୍ଡ ବା କ୍ଷେତ ପୋଖରୀ ଉପରୋକ୍ତ ଆର୍ଥିକ ବର୍ଷରେ ଖୋଳାଯାଇଥିବାର କାଗଜପତ୍ରରେ ଦେଖାଯାଇଥିଲେ ବି ସବୁକିଛି କେବଳ ପୁରୁଣା ପୋଖରୀକୁ ଦେଖେଇ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ ହୋଇଥିବା ବି ଅଭିଯୋଗ ହୋଇଛି। ଆଉ ଏସବୁ ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ବିଜେପିର ଏକ ନିର୍ବାଚନ ସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ସରଜମିନ ତଦନ୍ତ କରିବା ସହ ଏହାର ଭିଜିଲାନ୍ସ କିମ୍ବା ସିବିଆଇ ତଦନ୍ତ ଦାବି ସହ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
5 ଲକ୍ଷ କେତେ ହଜାର ଟଙ୍କାର ସେଗୁଡ଼ାକ ଫଲ୍ସ କାମ, ଏଠି ହେଇନି ସେ କାମ କିଛି। ମାଟି ଯାଇ 20 ମସିହାରେ ପଡ଼ିଥିଲା, ଏବେ କିଛି ମାସେ କି ବର୍ଷେ 2 ବର୍ଷ ହେଲା କିଛି ସେସବୁ ମାଟି ପକାଇବା କାମ ହେଇନି। ସେ କାମ ସବୁ ଏ ସମ୍ପଦ ତ ଆମେ କହିପାରିବୁନୁ, ଆପଣଙ୍କଠୁ ତ ଶୁଣୁଛୁ, ତାପରେ ପେପର ତ ଆମେ ଏବେ ଦେଖୁଛୁ, ଆଉ ଆଗରୁ କ'ଣ କିଛି ଜାଣିଛୁ କି ନା? ହରିଲୁଟ ସେଇଟା ଆଗ ଯିଏ ନେଇଛନ୍ତି ହରିଲୁଟ କରି, ସେଗୁଡ଼ାକ ତଦନ୍ତ ପୁରା କରାଯାଉ, ତାଙ୍କୁ ଉଚିତ ଦଣ୍ଡ ବି ଦିଆଯାଉ, ସେଇଟା ତ ଠିକ୍।
ତେବେ ଦେଖିବାକୁ ବାକି ରହିଲା କେନ୍ଦ୍ର ସରକାରଙ୍କର ଆସୁଥିବା ଏହି ଅର୍ଥକୁ କାହିଁକି ଜନସାଧାରଣଙ୍କ କାର୍ଯ୍ୟରେ ନ ଲଗାଯାଇ କିଏ ଏଠି ବାଟମାରଣା କରୁଛି ସବୁକିଛି। କାକଟପୁରରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।